ଚୁପ୍ ବସିଛନ୍ତି ରିମୋଟ କଣ୍ଟ୍ରୋଲ ସରକାର। ପୋଲାଭରମ ପାଇଁ ବୁଡ଼ିବ ଓଡ଼ିଶା ଅଞ୍ଚଳ, କ୍ଷତି ସହିବ ମାଲକାନଗିରି, ଲାଭ ପାଇବ ଆନ୍ଧ୍ର। ପୋଲାଭରମ ପ୍ରକଳ୍ପକୁ ନେଇ ଗୋଟିଏ ପରେ ଗୋଟିଏ ପାଦ ମାଡ଼ି ଚାଲିଛି ଆନ୍ଧ୍ରପ୍ରଦେଶ। ପୋଲାଭରମ ଲିଙ୍କରେ ବନକଚରାଲା ପ୍ରକଳ୍ପ ପାଇଁ ଜଳହାରଥୀ କର୍ପୋରେସନ ଗଠନ କରିଛି ଆନ୍ଧ୍ର ସରକାର। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଧ୍ୟକ୍ଷ ଓ ଆନ୍ଧ୍ର ଜଳସମ୍ପଦ ମନ୍ତ୍ରୀ ଏହି କର୍ପୋରେସନର ଉପାଧ୍ୟକ୍ଷ ରହିଛନ୍ତି। ଏହି ଲିଙ୍କ ପ୍ରକଳ୍ପ ଦ୍ୱାରା ଆନ୍ଧ୍ର ସରକାର ପାନୀୟ ଜଳ, ଜଳସେଚନ ଓ ଶିଳ୍ପ ସଂସ୍ଥାକୁ ଜଳ ଯୋଗାଇବେ, ଯାହାକୁ ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରମୁଖ ରାଜନୈତିକ ଦଳ। ସରକାର ଭାଙ୍ଗିବା ଭୟରେ କେନ୍ଦ୍ର ବିଜେପି ସରକାର ଆନ୍ଧ୍ରକୁ ସହାୟତା ଦେଇ ଚାଲିଛି। ବିଜେପି ସରକାରଙ୍କ ଏହି ନୀତି ବିରୋଧରେ ବିଶାଳ ଜନ ଆନ୍ଦୋଳନର ପ୍ରସ୍ତୁତି କରୁଛି ସିପିଆଇ। ସେପଟେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର କିଛି ଶକ୍ତି ନାହିଁ କହିଛି କଂଗ୍ରେସ। ଓଡ଼ିଶାର ସ୍ୱରକୁ ଚାପି ଦେବାକୁ ଡବଲ ଇଞ୍ଜିନ୍ ନାଁରେ ରାଜ୍ୟ ବିଜେପିକୁ ଦୁର୍ବଳ କରି ରଖିବାକୁ କେନ୍ଦ୍ର ବିଜେପି ସରକାର ଯୋଜନା କରିଛି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ତୀବ୍ର ଆନ୍ଦୋଳନ ଓ ପ୍ରତିବାଦ କରିବ। ପୋଲାଭରମ ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଛି ବିଜେଡି।
ଆମ ଅଞ୍ଚଳ ବୁଡ଼ିବ, ଆମ ଲୋକ ପ୍ରଭାବିତ ହେବେ ଆଉ କଷ୍ଟ ସହ୍ୟ କରିବେ, ସେଥିରେ ଅନ୍ୟ ଗୋଟିଏ ରାଜ୍ୟ ତା'ର ବିକାଶ ହେବ। ଏଇଟା ହେଉଛି କେନ୍ଦ୍ର ସରକାର ଜାଣିଶୁଣି ସରକାରରେ ରହିବା ପାଇଁ, କ୍ଷମତା ପାଇଁ ସବୁକିଛି ସେ କରିପାରିବେ। ଡବଲ ଇଞ୍ଜିନ୍ ନାଁରେ ଏଠି ଏମାନଙ୍କୁ ଦୁର୍ବଳ କରି ରଖିବେ, ସେପଟେ ସେମାନେ ଏଇ ସରକାର କାର୍ଯ୍ୟ କରିବେ। ଏମାନଙ୍କର ଯଦି ଭୟ ଥାନ୍ତା, ଏବେ ବି ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜେପି ଦଳ ବର୍ତ୍ତମାନ ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦିଅନ୍ତୁ।
ଯେ ଓଡ଼ିଶା ସରକାର ପାରୁନି କିମ୍ବା ଓଡ଼ିଶା ସରକାର ଭୁଲ ଇତ୍ୟାଦି କହୁଥିଲେ। ଆଜି ତ ଅସୁବିଧା ନାହିଁ, କାହିଁକିନା ଏନ୍ଡିଏରେ ତ ଦୁଇଟା ଗଭର୍ଣ୍ଣମେଣ୍ଟ ଅଛ। ତେଣୁ ଏ କଥା ପାଇଁ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ଆମେ 6 ଦଳ ଆମେ ଆଲୋଚନା କରୁଛୁ। ବଡ଼ ଆନ୍ଦୋଳନ ହେବ ପୋଲାଭରମକୁ ନେଇକରି। Thank.
ଓଡ଼ିଶା ଯେଉଁଟାକି ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେବ, ପୁରା ଗୋଟେ ଜିଲ୍ଲାରେ, ଜୀବନ, ଗୋଟେ ଜିଲ୍ଲାର ଧନଜୀବନ ପ୍ରତି ବିପଦ ଘନୀ ଆସୁଛି, କିନ୍ତୁ ଆମ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛି। ଆମେ ଦିଲ୍ଲୀ ଗଲୁ, ମୋଟୁ ଗଲୁ, ଆନ୍ଦୋଳନ କଲୁ, ସମସ୍ତ ସାକ୍ଷାତ ହେଲୁ, କିନ୍ତୁ ବର୍ତ୍ତମାନ ଗୋଟିଏ ପାଦ ମଧ୍ୟ ଓଡ଼ିଶା ସରକାର ଆଗେଇ ପାରୁନାହିଁ। ଡବଲ ଇଞ୍ଜିନ୍ ସରକାର ପୁରା ନୀରବ। ଇଏ ସମସ୍ତଙ୍କୁ ଅତି ଚିନ୍ତାରେ ପକାଇଛି, ବିଶେଷ କରିକି ଆଦିବାସୀ ବହୁଳ ଅଞ୍ଚଳରେ ମାଲକାନଗିରି ଜିଲ୍ଲାରେ।
ଓଡ଼ିଶାରେ କିନ୍ତୁ ଏକ ରିମୋଟ ସରକାର ଚାଲିଛି ବୋଲି ଅଭିଯୋଗ କରିଛି ଆମ ଜନତା ଅଧିକାର। ଓଡ଼ିଶା ପାଇଁ ସରକାରଙ୍କର ଏଥିପ୍ରତି ଚିନ୍ତା ନଥିବା ବେଳେ ଏଠି କେବଳ ବିଜ୍ଞାପନ ଚାଲିଛି। ଓଡ଼ିଶାରେ ଗତ 10 ମାସର ବିଜେପି ସରକାରରେ କେବଳ ମୋ ବିକ୍ରି ଯୋଜନା ଚାଲିଛି, କେବଳ ମୁଣ୍ଡ ପିଛା ଋଣ ବଢ଼ିଛି। ଏହା ବିରୋଧରେ ଆଗକୁ ପ୍ରତିବାଦ ଜାରି ରହିବ ଓ ରାଜରାସ୍ତାରେ ଲଢ଼େଇ ହେବ। ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ସରକାର ବିରୋଧରେ କର ବା ମର ଲଢ଼େଇର ଆହ୍ୱାନ ଦେଇଛି ନାଗରିକ ସୁରକ୍ଷା ମଞ୍ଚ। ଏ ସରକାରକୁ ହଟାଇବା ନହେଲେ ଆମେ ମରିବା ବୋଲି କଡ଼ା ଭାଷାରେ କହିଛି ମଞ୍ଚ।
କର୍ପୋରେସନ କରିସାରିଲେଣି, କିନ୍ତୁ ପାଣି ଏପର୍ଯ୍ୟନ୍ତ ନେଇନାହାନ୍ତି। ଦେଖନ୍ତୁ, ପୋଲାଭରମ ଡ୍ୟାମ୍ କମ୍ପ୍ଲିଟ୍ ହେଇନି, ସେଠି ରୟାଲସୀମା ଏରିଆରେ ତାଙ୍କର କର୍ପୋରେସନ କରି ଜଳଯୋଗ କରି ପାଣି ରଖିକି ସେଇଟା ଚାଷୀମାନଙ୍କୁ ସୁବିଧା ପାଇଁ ହୋପ୍ ଦେଇକି ତାଙ୍କୁ କାମ କରି କେତେ ଫ୍ୟୁଚରିଷ୍ଟିକ୍ କାମ କରୁଛନ୍ତି। ଆମର କିନ୍ତୁ ସେସବୁ କିଛି ନାହିଁ। ଶିଖିବା ଦରକାର, ଯଦି ଡବଲ ଇଞ୍ଜିନ୍ ସରକାର ତ ସବୁ କାମ ତୁମେ ସେଣ୍ଟରରୁ ଆଣିପାରିବ, ସେଣ୍ଟରରୁ ଯାହା ତୁମେ କହିବ ଆଣିବ।
ରିମୋଟ ସରକାରର 1% ବି ତିଳେ ମାତ୍ର ଚିନ୍ତା ନାହିଁ। ପୋଲାଭରମ ଯୋଗୁଁ ଆମର ଯେଉଁ କ୍ଷତିଗ୍ରସ୍ତ ହେଉଛି ମାଲକାନଗିରିର ପାଖାପାଖି 160 ପାଖାପାଖି ରେଭିନ୍ୟୁ ଭିଲେଜ ବୁଡ଼ିଯିବ, ସବମର୍ଜ ହେଇଯିବ। ଆମ ପାଖେ ଆମର ଏଯାଏ ବି ନିଘା ନାହିଁ। ଆମର କିନ୍ତୁ ରୀତିମତ ବିଜ୍ଞାପନ ଦେଇ ବ୍ୟାପକ ଭାବରେ ଲୋକଙ୍କ ଆଟେନସନଟାକୁ ଡାଇଭର୍ଟ କରାଯାଉଛି।
ଗୋଟେ ସରକାରକୁ ହଟେଇବା, ଗୋଟେ ନହେଲେ ମରିବା, ନିଷ୍ପତ୍ତି ଆମର। 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଷ୍ପତ୍ତି କରନ୍ତୁ ତୁରନ୍ତ। ଏ ସରକାରକୁ ଆଉ ତିଳ ମାତ୍ର ରଖିବାର ଆବଶ୍ୟକତା ନାହିଁ। ୟାଙ୍କୁ ପୁରା ପୂର୍ଣ୍ଣ ମାତ୍ରାରେ ଜବାବ ଦେବାର ଅଛି, ଆକୁ ହଟେଇବାର ଅଛି। ଇଏ ଯେଉଁ ମିଛ ଗପ ସବୁଦିନ କାହାଣୀ କହୁଛନ୍ତି, ଇଏ ସବୁ କ୍ଷେତ୍ରରେ କାହାଣୀ ଆମକୁ ଗପ କହୁଛନ୍ତି। ପୋଲାଭରମ ପ୍ରକଳ୍ପ କଥା କୁହନ୍ତୁ, ଏ ଆନ୍ଧ୍ର କୋଟିଆ କଥା କୁହନ୍ତୁ, ଇଏ ମହାନଦୀ କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଆମକୁ ମାରିବା ପାଇଁ ଯେଉଁ ଉଦ୍ୟମ, ଏ ହୀନ ଚକ୍ରାନ୍ତ, ଏ ଚକ୍ରାନ୍ତ ଷଡ଼ଯନ୍ତ୍ରକୁ ଆମେ ନିଶ୍ଚିତ ଭାବରେ ଶେଷ କରିବା।
ଆନ୍ଧ୍ରର 80,000 କୋଟିର ଏହି ନୂଆ ଲିଙ୍କ ପ୍ରକଳ୍ପ ଦ୍ୱାରା 80 ଲକ୍ଷ ଲୋକଙ୍କୁ ପାନୀୟ ଜଳ ସହ 9,14,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦେବ। 20 ଟିଏମ୍ସି ପାଣି ଶିଳ୍ପ ସଂସ୍ଥାର ବ୍ୟବହାର ପାଇଁ ଦିଆଯିବ। ଏପଟେ ଓଡ଼ିଶା ସରକାରଙ୍କ ମୌନତାକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।